ସତ୍ୟଜିତ, ଜିମ୍ରେ ଆସି ସକାଳୁ ସକାଳୁ ଲୋକେ ଏକ୍ସରସାଇଜ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଝାଳ ବୋହାଉଛନ୍ତି, ଫିଟ୍ ରହିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ମାତ୍ରାଧିକ ପରିଶ୍ରମ, ମାତ୍ରାଧିକ ଏକ୍ସରସାଇଜ, ମାତ୍ରାଧିକ ବ୍ୟାୟାମ ହୃଦଘାତ ଆଣୁଛି, ଏମିତି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ରାଜୁ ଶ୍ରୀବାସ୍ତବଙ୍କ ଘଟଣାକୁ ନେଇ ସାମ୍ନାକୁ ଆସୁଛି। ତ ଏଠି ଟ୍ରେନର କ'ଣ କହନ୍ତି? ଯେଉଁମାନେ ଝାଳ ବୁହାନ୍ତି, ସେମାନେ ପ୍ରକୃତରେ କେବେ କେମିତି ଚେଷ୍ଟ ପେନ୍ର ଶିକାର ହୁଅନ୍ତି କି ଅଧିକ ପରିଶ୍ରମ କରିବା ପରେ?
ନିଶ୍ଚିତ ଭାବରେ ସଂଗ୍ରାମ, ରାଜୁ ଶ୍ରୀବାସ୍ତବଙ୍କ ଘଟଣା ଏକ ଦୁଃଖଦ ଘଟଣା। କିନ୍ତୁ ତାରି ଭିତରେ ମୁଁ ଏବେ ଅଛି ଭୁବନେଶ୍ୱରର ଶହୀଦନଗର ଷ୍ଟେ ଫିଟ୍ ଜିମ୍ରେ, ଯେଉଁଠାରେ ମୋ ସହିତ ଟ୍ରେନର ଅଛନ୍ତି ଆଉ ଯେଉଁମାନେ ସକାଳୁ ସକାଳୁ ଝାଳ ବୋହିବାକୁ ଆସିଛନ୍ତି, ଯେଉଁମାନେ ନିଜେ ଝଡ଼ିବାକୁ ଆସିଛନ୍ତି ଏବଂ ବଡ଼ିକୁ ଶୃଙ୍ଖଳିତ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଯେଉଁମାନେ ଜିମ୍କୁ ଭଲ ପାଆନ୍ତି, ସେମାନଙ୍କ ପାଖକୁ ଯିବାକୁ ଚାହିଁବି। କିନ୍ତୁ ଏ ଚିତ୍ର ବି ଦେଖିବାକୁ ଚାହିଁବି। ସକାଳୁ ସକାଳୁ ଭୁବନେଶ୍ୱର ଯେଉଁ ଶହୀଦନଗର ଅଛି, ସେଠାରେ ଯେଉଁ ଷ୍ଟେ ଫିଟ୍ ଜିମ୍ ରହିଛି, ତାର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ସେଠାରେ ଯେଉଁମାନେ ପିଲା ଆସିଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ଟ୍ରେନିଂ ଦିଆଯାଉଛି ଏବଂ ଟ୍ରେନିଂ ଦେବାବେଳେ କ'ଣ ସବୁ ଦିଗ ପ୍ରତି ଦୃଷ୍ଟି ଦେବା କଥା, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଟ୍ରେନର ରାଜେଶ ଅଛନ୍ତି। ରାଜେଶ ଭାଇ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ କାଲି ଘଟଣା ଯେଉଁ ଘଟିଲା, ରାଜୁ ଶ୍ରୀବାସ୍ତବଙ୍କ ଯେଉଁ ଘଟଣାଟି ଘଟିଲା, ସେ ଘଟଣାଟି ନିହାତି ଭାବେ ଏକ ଦୁଃଖଦ ଘଟଣା। କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଯେଉଁମାନେ ଟ୍ରେନିଂ ନେବାକୁ ଆସୁଛନ୍ତି, ଯାହାଙ୍କର ଓଭର ୱେଟ୍ ମାନେ 100ରୁ ଅଧିକ ରହିଛି, ସେମାନଙ୍କ ପାଇଁ ଆପଣ କେମିତି କ'ଣ ଜିମ୍ରେ କ୍ରାଇଟେରିଆ ରହୁଛି ନା ଅଧିକ ସମୟ ଏକ୍ସରସାଇଜ କଲେ କିଛି ଦେହ ପାଇଁ ଗୋଟେ ଖରାପ ଇଫେକ୍ଟ ପଡ଼ିପାରେ କି?
ଆଜ୍ଞା, ନିହାତି। ନମସ୍କାର। ଇଫେକ୍ଟ, ସବୁ ଜିନିଷର ଏକ୍ସେସଟା ଖରାପ। ହଁ, ତ ସେଥିପାଇଁ ଜଣେ ଲୋକ ଯଦି ଆସୁଛି ଯେ ମୋର କୋଲେଷ୍ଟ୍ରଲ୍ ହାଇ ଅଛି, ଡକ୍ଟର କହିଛନ୍ତି ଏକ୍ସରସାଇଜ କରିବା କଥା, ଏକ୍ସରସାଇଜ କଲେ ମୋର କୋଲେଷ୍ଟ୍ରଲ୍ କମ୍ ହେଇଯିବ, ସେଇଟା ଠିକ୍ କଥା ଗୋଟେ ପଟେ। କିନ୍ତୁ ତା ସାଙ୍ଗରେ ତା'ର ଲାଇଫଷ୍ଟାଇଲ୍, ତା'ର ଖାଇବା, ତା'ର ଶୋଇବା, ସେଇଟା ବି ମେଜର ପାର୍ଟ। ତ ତା ସାଙ୍ଗରେ ଏକ୍ସରସାଇଜ ପ୍ରପର୍ ଗାଇଡ଼ାନ୍ସରେ ଟ୍ରେନରକୁ ପଚାରି ସେଇଟା କରିବା କଥା, ଟ୍ରେନରକୁ ଜଣେଇବା କଥା ତା'ର ପ୍ରୋବ୍ଲେମ୍ ସବୁ, ଏଗୁଡ଼ାକ ସବୁ ଜଣେଇକି ଯଦି ସେମାନେ କରନ୍ତି, ତାହେଲେ ବେଟର୍ ରେଜଲ୍ଟ ସେ ପାଇବେ। ଆଉ ତା'ର ଡ୍ୟୁରେସନ୍, କେତେ ଏକ୍ସରସାଇଜ କରିବେ, କେତେ ରେଷ୍ଟ ନେବେ, ସେ ଯଦି ପ୍ରପର୍ ଟ୍ରେନର ସାଙ୍ଗେ କନସଲ୍ଟ କରି କରନ୍ତି, ସେଇଟା ବେଟର୍। ତାଙ୍କର ସୁବିଧା ଅସୁବିଧା ସେ ଜଣାନ୍ତି ଯେ ମୋତେ ଏଠି କଲି ହାଲିଆ ଲାଗିଲା ବା ମୋର ହାର୍ଟର ପେନ୍ ହେଉଛି ବା ଏଠି କ'ଣ ହେଉଛି, ଇଞ୍ଜୁରି, ଇମିଡ଼ିଏଟ୍ ସେଇଟା ଟ୍ରେନର ସାଙ୍ଗରେ କନସଲ୍ଟ କରିଦେବା କଥା, ତାହେଲେ ସେ
ନିଶ୍ଚିତ ସଂଗ୍ରାମ, ଆପଣ ଦେଖିପାରୁଛନ୍ତି ଜଣେ ଟ୍ରେନର ଅଛନ୍ତି ଏଠାରେ ଏବଂ ଆଉ ଜଣେ ଯେ ଶିଖିବାକୁ ଆସିଛନ୍ତି, ତାଙ୍କୁ ପ୍ରପର ୱେରେ ତାଙ୍କୁ ଶିଖାଯାଉଛି କେତେ ଥର ସେ ଉଠାଇବେ। ଏବଂ ଦୁଇଟା ଚିତ୍ର ଆପଣ ଦେଖିପାରୁଥିବେ। ପ୍ରପର ଟ୍ରେନିଂ ଯେଉଁମାନେ ନେଉଛନ୍ତି, ତାଙ୍କ ପାଇଁ ଟ୍ରେନର ଦିଆଯାଉଛି। କିନ୍ତୁ ରାଜେଶ ଭାଇ, ଆପଣ ଜାଣିବାକୁ ଚାହିଁବି, ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଯେମିତି ଭାବେ ତାଙ୍କୁ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା, ତେବେ ଯାହାଙ୍କର ମାନେ ହାର୍ଟ ପ୍ରୋବ୍ଲେମ୍ ରହିଛି, 100ରୁ ଅଧିକ ତାଙ୍କର ୱେଟ୍ ରହିଛି, ସେମାନଙ୍କ ପାଇଁ କିଛି କ୍ରାଇଟେରିଆ ରହୁଛି ନା ନାହିଁ?
ଆଜ୍ଞା, ନିହାତି ନିହାତି ସାର୍ ରହୁଛି। ସେମାନେ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଏକ୍ସରସାଇଜ କଲାବେଳକୁ ଆମର ହାର୍ଟର ପ୍ରୋବ୍ଲେମ୍ ବାହାରିଲା, ବ୍ଲକେଜ୍, ସେଇଟା ଜିମ୍ ଯୋଗୁଁ ହେଇନଥିବ। ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର କାମର ପ୍ରେସର, ମେଣ୍ଟାଲି ପ୍ରେସର ବା ତାଙ୍କର ଡାଏଟ୍ର ପ୍ରୋବ୍ଲେମ୍ ଯୋଗୁଁ ସେଇଟା ହେଇଥିବ। ଆମେ ଜିମ୍କୁ ବ୍ଲେମ୍ କରିପାରିବାନି। ଜିମ୍ରେ କଲାବେଳେ ମେ ବି ସେଇଟା ବାହାରି ପାରିଥିବ, କିନ୍ତୁ ତାଙ୍କର ପ୍ରେସରଟା ଅନ୍ୟ ଜାଗାରୁ ଆସିଥିବ।
ସତ୍ୟଜିତ, ଆପଣଙ୍କ ମାଧ୍ୟମରେ ଟ୍ରେନରଙ୍କ ଠାରୁ ଜାଣିବା ପାଇଁ ଚାହିଁବା, ସତ୍ୟଜିତ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବା ଯେ ଯେତିକି ଦୀର୍ଘ ଅଭିଜ୍ଞତା ରହିଛି, ତାରି ଭିତରେ ଟ୍ରେନିଂ ନେଲାବେଳେ ବା ଏକ୍ସରସାଇଜ କଲାବେଳେ କିଛି ଲୋକ ଛାତିରେ ଯନ୍ତ୍ରଣା ଅନୁଭବ କରନ୍ତି କି ବା କରିଛନ୍ତି କି, ଆଉ ସେମାନଙ୍କୁ ରେଷ୍ଟ ନେବା ପାଇଁ କୁହାଯାଏ କି ଏକ୍ସରସାଇଜ କଲାବେଳେ ଛାତିରେ ଯନ୍ତ୍ରଣା?
ଯେଉଁମାନେ ଜିମ୍ କରିବାକୁ ଖାଇବା ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉତ୍ତର ସିଧାସଳଖ ରାଜେଶ ଭାଇଙ୍କଠୁ ଜାଣିବାକୁ ଚାହିଁବି। ରାଜେଶ ଭାଇଙ୍କୁ ଜାଣିବାକୁ ଚାହିଁବି, ଯେଉଁମାନେ ଆପଣଙ୍କ ତ ବହୁତ ଲୋକ ଆସୁଛନ୍ତି ଜିମ୍ କରିବା ପାଇଁ, ଓଭର ବି ମାନେ ସମୟ ଜିମ୍ କରୁଛନ୍ତି, ଜିମ୍ କଲାବେଳେ କାହାର ଛାତିରେ ଯନ୍ତ୍ରଣା ଅନୁଭବ ହୁଏ କି? ସେମିତି କୌଣସି ଆପଣଙ୍କର ଟ୍ରେନିଂ ନେଉଥିବା ପିଲା କେବେ ଆପଣ ସାମ୍ନା କରିଛନ୍ତି ସେ ସିଚୁଏସନ୍, ଆଉ ସେମାନଙ୍କୁ ଆପଣ ରେଷ୍ଟ ନେବା ପାଇଁ କହିଥିବେ, ହସ୍ପିଟାଲ ପଠାଇଥିବେ, ଏମିତି କି ସିଚୁଏସନ୍ ସାମ୍ନା ହେଇଛି?
ହଁ, ହେଇଛି ଅବଶ୍ୟ। ସେମିତି ଏକ୍ସରସାଇଜ କଲାବେଳେ ଆମର ସୁଗର ଟିକେ ଲୋ ହେଇଯାଏ, ବେଳେବେଳେ ବ୍ଲାକ୍ ଆଉଟ୍ ହେଇଯାଆନ୍ତି। ତ ତାକୁ ଆମେ ଇମିଡ଼ିଏଟ୍ ରେଷ୍ଟ ଦେଇଦେଉ ବା କିଛି ମିଠା ଟିକେ ଖାଇବା ପାଇଁ ଦେଇଦେଉ, ତ ସେଇଟା ରିକଭରି ହେଇଯାଏ। ତ ସେଇଟା ସେ ଜିନିଷ ଗୁଡ଼ାକ ଗୋଟେ ଥର ଏଠି ଯଦି ହେଇଥିବ, ସେଇଟା ଅଲଗା କଥା। ଯଦି ଆଗରୁ ସେମାନେ ଏମିତି ଫେସ୍ କରିଛନ୍ତି, ତାହେଲେ ସେ ଟ୍ରେନରକୁ ପ୍ରପରଲି ଜଣେଇଦେବା ଦରକାର ଯେ ଏମିତି ଏମିତି ସବୁ ପ୍ରୋବ୍ଲେମ୍ ମୋର ହେଇଛି, ମୋର ଆଗରୁ ଏମିତି ହେଉଥିଲା, ଆଗରୁ ମୋର ଏମିତି ଅସୁବିଧା ହେଇଛି ବା ଡକ୍ଟର ମେଡ଼ିକାଲ ପ୍ରୋବ୍ଲେମ୍ ହେଇଛି। ତ ସେଥିପାଇଁ ଆମେ ଏଠି ଜିମ୍ରେ ଯେଉଁମାନେ ବିଗନର୍ସ ଆସନ୍ତି, ଆମେ ଷ୍ଟାର୍ଟିଂରୁ ତାଙ୍କୁ ପଚାରିଦେଉ, ଏନି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ନା ନାହିଁ, ଜଏଣ୍ଟସ୍ ତୁମର ଠିକ୍ ଅଛି ନା ନାହିଁ, ଲିଗାମେଣ୍ଟ କିଛି ଇଞ୍ଜୁରି ଅଛି ନା ନାହିଁ, ଏବେ ରିସେଣ୍ଟଲି କିଛି ସର୍ଜରୀ ହେଇଥିଲା କି କ'ଣ ହେଇଥିଲା, ତାର ମେଡ଼ିକାଲ ହିଷ୍ଟ୍ରି ଟିକେ ଆମେ ଜାଣୁ। ତ ଜାଣିଲା ପରେ ଆମେ ତାଙ୍କୁ ଏକ୍ସରସାଇଜ ପ୍ରେସକ୍ରାଇବ୍ କରୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ଟ୍ରେନିଂ ନେବା ପାଇଁ ଆସୁଛନ୍ତି ଷ୍ଟେ ଫିଟ୍ ଜିମ୍କୁ, ଟ୍ରେନର ରାଜେଶଙ୍କ କହିବା କଥା ହେଉଛି ତାଙ୍କର ମେଡ଼ିକାଲ ବିଷୟରେ ବି ସେ ଅବଗତ ରୁହନ୍ତି, କାରଣ ଟ୍ରେନିଂ ଦେବା ପୂର୍ବରୁ ସେ ବ୍ୟକ୍ତିଙ୍କର କୌଣସି ମେଡ଼ିକାଲ ଦିଗରେ କୌଣସି ଅସୁସ୍ଥତା ଅଛି ନା ନାହିଁ ଏବଂ ସେ ଦିଗରେ ବି ଧ୍ୟାନ ଦିଆଯାଏ ଜିମ୍ରେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।